ଭୁବନେଶ୍ୱର 40 ନମ୍ବର ୱାର୍ଡ 416 ବୁଥରେ ଭୋଟ ଦେଲେ ମୁଖ୍ୟ ଶାସନ ସଚିବ, ପତ୍ନୀ ବି ଦେଲେ ଭୋଟ। 5ଟି ସଚିବ ଭିକେ ପାଣ୍ଡିଆନ ଓ ପତ୍ନୀ ସୁଜାତା କାର୍ତ୍ତିକେୟନ କଲେ ମତଦାନ। ଅଧିକ ସଂଖ୍ୟାରେ ମତଦାନ କରିବାକୁ ଅପିଲ। ବିଭିନ୍ନ ୱାର୍ଡରେ ନେତା ବି କଲେ ମତାଧିକାର ସାବ୍ୟସ୍ତ। କାଲିଠୁ 6 ଦିନିଆ ବିଧାନସଭା ବଜେଟ୍ ଅଧିବେଶନ। ବିଧାୟକ, ସଚିବାଳୟ କର୍ମଚାରୀଙ୍କ ଚାଲିଛି କୋଭିଡ ଟେଷ୍ଟ। ସେପଟେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ। କାଲି ବିଜେଡି ଓ କଂଗ୍ରେସ କରିବେ ରଣନୀତି। ସରକାରୀ ଦଳକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ କରୁଛନ୍ତି ପ୍ରସଙ୍ଗର ତାଲିକା। ଜବାବ ଦେବାକୁ ଶାସକ ଦଳ ବି ତୟାର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଭଦ୍ରକ ଏସ୍ପି ଅଫିସରେ ପହଞ୍ଚିଲା 5 ଜଣିଆ ଟିମ୍। ଗତକାଲି ତଦନ୍ତ ଭାର ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ପୋଲିସଠୁ ନେଇଛି ଅପଡେଟ୍। ପଶ୍ଚିମବଙ୍ଗରେ ଶର୍ମିଷ୍ଠା ଥିବା ଅନୁମାନ। କୋଲକାତା ମୁହାଁ ଆଉ ଏକ ଟିମ୍। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ରବୀନ୍ଦ୍ର ଜାଡେଜା ହେବେ ନୂଆ କ୍ୟାପ୍ଟେନ୍। ଖେଳାଳି ଭାବେ ରଖିବେ ପ୍ରତିନିଧିତ୍ୱ। କ୍ୟାପ୍ଟେନ୍ କୁଲଙ୍କ କ୍ୟାପ୍ଟେନସିପ୍ରେ ଚେନ୍ନାଇ ଜିତିଛି 4ଟି ଟାଇଟଲ। ରୋହିତଙ୍କ ପରେ ଦ୍ୱିତୀୟ ସଫଳ ଅଧିନାୟକ।